ନମସ୍କାର, ଏହି ଭିଡ଼ିଓରେ ଆମେ ସୁସ୍ଥ ଜୀବନର କେତେକ ସହଜ ସୂତ୍ର ସମ୍ପର୍କରେ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା। ଦିନକୁ ଅତି କମ୍ରେ 2ରୁ 3 ଲିଟର ପାଣି ପିଇବା ଦରକାର। ବେଶୀ ମାତ୍ରାରେ ପିଇବା କ୍ଷତିକାରକ ହୋଇଥାଏ। ଭୋଜନ କଲାବେଳେ ଚୋବାଇ ଚୋବାଇ ଖାଇବା ଓ ଧୀରେ ଧୀରେ ଖାଇବା ଦରକାର। ଅତ୍ୟଧିକ ଥଣ୍ଡା କିମ୍ବା ଅତ୍ୟଧିକ ଗରମ ପାଣି ପିଇବା ଉଚିତ ନୁହେଁ। ଶ୍ୱାସ ନେବାବେଳେ ନାକ ବାଟେ ନେବା ଦରକାର, ପାଟି ବାଟେ ନେବା ଅନୁଚିତ। ସବୁଦିନ ଗରିଷ୍ଠ ଖାଦ୍ୟ ଖାଇବା ଉଚିତ ନୁହେଁ। ଖାଦ୍ୟ ଖାଇବା ସମୟରେ ଠିକ୍ ପୂର୍ବରୁ ଓ ଠିକ୍ ପରେ ପାଣି ପିଇବା ଠିକ୍ ନୁହେଁ। 20 ମିନିଟ୍ ପୂର୍ବରୁ ଓ 40 ମିନିଟ୍ ପରେ ପାଣି ପିଇବା ଦରକାର। ପ୍ରତିଦିନ ସକାଳୁ ବା ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ ଓ ରାତିରେ ଶୀଘ୍ର ଶୁଅନ୍ତୁ। ପ୍ରତିଦିନ ସକାଳୁ ଉଠିଲା ପରେ ଏକ ଗ୍ଲାସ୍ ପାଣି ପିଇବା ଉଚିତ। ସକାଳୁ ଖାଇବା ଶୀଘ୍ର କରିବା ଦରକାର। ସକାଳୁ ଖାଲି ପେଟରେ ବେଲପତ୍ର କିମ୍ବା ତୁଳସୀ ପତ୍ର ଖାଇଲେ ଭଲ। ବୟସ୍କମାନେ ନିମପତ୍ର ଖାଇପାରିବେ। ସକାଳୁ ନିତ୍ୟକର୍ମ ଶେଷ କରି ଚାଲିବା, ଯୋଗ, ବ୍ୟାୟାମ ପ୍ରଭୃତି ଶାରୀରିକ ପରିଶ୍ରମ କରିବା ଦରକାର। ମଳମୂତ୍ର, ଛିଙ୍କ ଆସିବା ବେଳେ ଅଟକାଇବା ଉଚିତ ନୁହେଁ। ପ୍ରତିଦିନ କିଛି ଫଳ ଖାଇବା ଦରକାର। ଅଲଗା ଅଲଗା ଫଳ ଖାଇଲେ ଭଲ, ଅଥବା ଋତୁ ଅନୁସାରେ ହେଉଥିବା ଫଳ ଖାଇଲେ ଭଲ। ମାତ୍ରାଧିକ ଭୋଜନ କରିବା ଠିକ୍ ନୁହେଁ। ସବୁଜ ପନିପରିବା ଖାଇବା ଦରକାର। କ୍ରୋଧ, ଶୋକ, ଦୁଶ୍ଚିନ୍ତା ଠାରୁ ଦୂରେ ରହିବାକୁ ଚେଷ୍ଟା କରିବା ଉଚିତ। ରାତ୍ରି ଭୋଜନ ଶୋଇବାର ଅତି କମ୍ରେ 2 ଘଣ୍ଟା ପୂର୍ବରୁ କରିବା ଦରକାର। ରାତିରେ ଶାଗ, କୌଣସି ପିତା ଖାଦ୍ୟ ଓ ଦହି ଖାଇବା ଉଚିତ ନୁହେଁ। ମହୁକୁ ଗରମ କରି ଖାଇବା ଠିକ୍ ନୁହେଁ। 35 ବର୍ଷ ବୟସ ପରେ ଚିନି, ଲୁଣ, ମିଠା ଖାଇବା ଠାରୁ ଦୂରେ ରହିବା ଦରକାର। ଦୁଗ୍ଧ ସହ ତୁଳସୀ ପତ୍ର ଖାଇବା ଉଚିତ ନୁହେଁ। କୌଣସି ପ୍ରାଣୀର ଅଇଁଠା ଖାଇବା ଠିକ୍ ନୁହେଁ। ଦାନ୍ତରେ ନଖ ଛିଡ଼ାଇବା ଠିକ୍ ନୁହେଁ। ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା ଠିକ୍ ନୁହେଁ। କଂସା ବାସନରେ ଦୁଗ୍ଧ, ଲେମ୍ବୁ ପାଣି ପିଇବା ଉଚିତ ନୁହେଁ। ଖାଲି ପେଟରେ କଦଳୀ, ତାଳ ଖାଇବା ଉଚିତ ନୁହେଁ। ଦୁଗ୍ଧ ସହ ଲୁଣ ଖାଇବା ଉଚିତ ନୁହେଁ। ମୁହଁ ଘୋଡ଼ାଇ ଶୋଇବା ଠିକ୍ ନୁହେଁ। ସ୍ନାନ କଲା ପରେ ମୁଣ୍ଡ ଓ ଦେହକୁ ଭଲ ଭାବରେ ପୋଛିବା ଦରକାର। ଟାଇଟ୍ କପଡ଼ା ପିନ୍ଧିବା ଉଚିତ ନୁହେଁ। ପ୍ରତିଦିନ ମଝିରେ ମଝିରେ ବଡ଼ ବଡ଼ ନିଶ୍ୱାସ ପ୍ରଶ୍ୱାସ ନେଲେ ଭଲ। ଛିଡ଼ା ହୋଇ ପାଣି ପିଇବା ଉଚିତ ନୁହେଁ। ପ୍ରତିଦିନ ଏକ ପ୍ରକାର ଡାଲି, ତେଲ ଖାଇବା ଉଚିତ ନୁହେଁ। ବଦଳ ବଦଳ କରି ଖାଇଲେ ଭଲ। ଦୁଗ୍ଧ, ତରଭୁଜ ଏକା ସାଙ୍ଗରେ ଖାଇବା ଠିକ୍ ନୁହେଁ। ଭୋଜନ କଲାବେଳେ ପ୍ରଥମେ ହାଲୁକା ଖାଦ୍ୟ ଏବଂ ସାଲାଡ଼ ପରେ ଗରିଷ୍ଠ ଖାଦ୍ୟ ଯଥା କ୍ଷୀରି, ମିଠା ଆଦି ଖାଦ୍ୟ ଖାଇବା ଦରକାର। ରଖିଥିବା ଫଳକୁ ଖାଇଲେ ସାଧାରଣ ତାପମାନରେ ଆସିବା ପରେ ଖାଇବା ଦରକାର। ପ୍ରତିଦିନ ଏକା ପ୍ରକାର ସକାଳ ଖାଦ୍ୟ ଖାଇବା ଅପେକ୍ଷା ବଦଳ କରି ଖାଇବା ଦରକାର। ଗଜା ମୁଗ, ଚଣା ଆଦି ଗଜା ପଦାର୍ଥ ଖାଇବା ଦରକାର। ରାତିରେ ମୂଳା, କାକୁଡ଼ି ଖାଇବା ଉଚିତ ନୁହେଁ। କ୍ରୋଧରେ ଥିଲେ ଅଧିକ ଖାଇବା ଠିକ୍ ନୁହେଁ। ରାତିରେ ଅତି କମ୍ରେ 6 ଘଣ୍ଟା ଶୋଇବା ଦରକାର। ଖଟା ଫଳ ସହ ଖଟା ଦହି ଏକତ୍ର ଖାଇବା ଉଚିତ ନୁହେଁ। ବାମ କଡ଼ କରି ଶୋଇବା ଉଚିତ। ମୁଣ୍ଡରେ ତେଲ ମାଲିସ କରିବା ଉଚିତ। ମଳତ୍ୟାଗ କରିବା ସମୟରେ ପାଟି ବନ୍ଦ କରିବା ଉଚିତ। ମଝିରେ ମଝିରେ ଉପବାସ କରିବା ଉଚିତ। ଇଏ ଥିଲା ଆପଣମାନଙ୍କର 50ଟି ସୁସ୍ଥ ଜୀବନର କଳା। ଆଶା କରି ଆପଣଙ୍କୁ ଏହି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଆଗକୁ ଏଇଭଳି ସ୍ୱାସ୍ଥ୍ୟ ସମ୍ପର୍କିତ ଏବଂ ନୀତିବାଣୀ ସମ୍ପର୍କିତ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଏହି ଭିଡ଼ିଓ ଏତିକି ରହୁଛି। ନମସ୍କାର।